ରିହାତି ଦରରେ ୟୁଏଇରୁ 140 ଟନ୍ ସୁନା ଆସିବ ଭାରତ। ବ୍ୟବସାୟୀ ଓ ନିର୍ମାତାମାନଙ୍କୁ ସୁଲଭ ମୂଲ୍ୟରେ ୟୁଏଇରୁ ସୁନା ଆମଦାନୀ ସୁବିଧା ପ୍ରଦାନ କରିବା ଉପରେ ସରକାର ବିଚାର କରୁଛନ୍ତି। ଏହି ମାଧ୍ୟମରେ ବ୍ୟବସାୟୀମାନେ ରିହାତି ଦରରେ ୟୁଏଇରୁ 140 ଟନ୍ ସୁନା ମଗାଇପାରିବେ। ଭାରତ ୟୁଏଇ ବ୍ୟାପକ ଅର୍ଥନୈତିକ ସହଯୋଗିତା ନାମରେ ରହିଥିବା ସୁବିଧାକୁ ଭାରତ ବ୍ୟବହାର କରିବା ଉପରେ ବିଚାର କରୁଛି। ଗତବର୍ଷ ମେ ଠାରୁ ଏହି ରାଜିନାମା କାର୍ଯ୍ୟକାରୀ ହୋଇଛି। ସବୁଠୁ ଅନୁଗୃହୀତ ଦେଶ ଭାବେ ଭାରତକୁ 1% ରିହାତିରେ ସୁନା ଦେବ ୟୁଏଇ। 2023-24ରେ ସେହି ରିହାତିରେ 140 ଟନ୍ ସୁନା ଆସିବ। ଏହାକୁ ନେଇ ବୈଦେଶିକ ବ୍ୟାପାର ମହାନିର୍ଦ୍ଦେଶାଳୟ ଆବେଦନ ଆହ୍ୱାନ କରିଥିଲେ। ପ୍ରାୟ 78ଟି ଆବେଦନ ଆସିଥିବା ବେଳେ ଏହାକୁ ନେଇ ଗତ ମାସ 23ରେ ଏକ ବୈଠକ ହୋଇଥିଲା। ତେବେ ସୁନା ଆମଦାନୀ ଲାଗି ଯୋଗ୍ୟତା ମାନଦଣ୍ଡରେ ସଂଶୋଧନ କରାଯିବା ପରେ ପୁଣି ଥରେ ଚଳିତ ମାସ 17ରେ ବ୍ୟବସାୟୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଥିଲା। ଏହାର ଲାଭ ଉଭୟ ପୁରୁଣା ଓ ନୂଆ ଆବେଦନକାରୀଙ୍କୁ ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।